ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଗକୁ ଆସୁଥିବା ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତାକାଲି ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ବଙ୍ଗୋପସାଗର ତଥା ମିଆଁମାର ଉପକୂଳରେ ଏହା ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 22 ତାରିଖ ରାତି କିମ୍ବା 23 ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାତ୍ରେ ହିଁ ଆମ ଓଡ଼ିଶାରେ 23 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏମିତି ବି 22 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ 23 ପାଖରୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯିବ, ଯାହାକୁ କି ଅତି ପ୍ରବଳ ବର୍ଷା ମଧ୍ୟ କୁହାଯାଏ। ତା ସହିତ ଲଘୁଚାପଟି ଘନୀଭୂତ ହୋଇକି ଅବପାତରେ ପରିଣତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯଦି ଏହା ହୁଏ, ତାହେଲେ ପାଖାପାଖି 26 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନେ କ'ଣ, ସାରା ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ବର୍ଷିବ, ଯେଉଁଥିପାଇଁ କି ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କାରଣ କ'ଣ ନା ଜଳକା ନଦୀ ହେଉ କିମ୍ବା ସୁବର୍ଣ୍ଣରେଖା ହେଉ କିମ୍ବା ବିଭିନ୍ନ ଛୋଟ ବଡ଼ ନଦୀମାନଙ୍କରେ ଉତ୍ତର ଓଡ଼ିଶାରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, ଯେଉଁଥିପାଇଁ କି ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା ସପ୍ତାହ ପାଖରୁ ପୋଷ୍ଟ ମନସୁନ୍ ସିଜିନ୍ ମଧ୍ୟ ଆରମ୍ଭ ହୋଇଯିବ। ଏହାର ମାନେ ହେଲା ଆସନ୍ତା ଅକ୍ଟୋବର ମାସ ପାଖରୁ ବାତ୍ୟା ଋତୁ ଆରମ୍ଭ ହୋଇଯିବ। ମୌସୁମୀ ଅପସାରି ଗଲା ପରେ ବାତ୍ୟା ଋତୁ ହିଁ ଆରମ୍ଭ ହୁଏ, ଯାହାକି ମୌସୁମୀ ଅପସାରିବା ପ୍ରୋସେସିଂ ଆସନ୍ତା 2 ଦିନ ପରେ ପରେ ସାରା ଭାରତବର୍ଷରୁ ଆରମ୍ଭ ହେବ। ଆମ ଓଡ଼ିଶାରୁ ମୌସୁମୀ ଅପସରିଲା ବେଳକୁ ପାଖାପାଖି 8ରୁ 10 ଦିନ ସମୟ ନେବ। ତା ମାନେ ଆସନ୍ତା 10-12 ଦିନ ପରେ ପରେ ଆମ ଓଡ଼ିଶାରୁ ମଧ୍ୟ ମୌସୁମୀ ବାୟୁ ଅପସରିଯିବ ଆଉ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ଆରମ୍ଭ ହୋଇଯିବ। ତା ମାନେ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ଅକ୍ଟୋବର ନଭେମ୍ବର ମାସକୁ ଆମ ଓଡ଼ିଶାରେ ବାତ୍ୟା ଋତୁ ବୋଲି କୁହାଯାଏ, ଆପଣ ସମସ୍ତେ ଜାଣନ୍ତି। ସେ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ଏ ବର୍ଷ ବାତ୍ୟା ହେବ କି ନାହିଁ, ତାହା ତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଯଦି ହେବ, ତାହେଲେ କେବେ ସୁଦ୍ଧା ସୃଷ୍ଟି ହେବ, କେବେ ସୁଦ୍ଧା ଜଣାପଡ଼ିବ, ସିମ୍ପଟମ୍ସ କ'ଣ କହୁଛି, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। କିନ୍ତୁ ଆଜି ଆମେ ଜାଣିବା କି 22, 23, 24, 25, 26 ପ୍ରବଳ ବର୍ଷା ପଡ଼ିବ, କିନ୍ତୁ 23, 24, 25 ଏ 3 ଦିନ ଅତି ପ୍ରବଳ ବର୍ଷା ବର୍ଷିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଲଘୁଚାପଟି ଘନୀଭୂତ ହେବାର ସମ୍ଭାବନା ରହିଛି, ସେଥିପାଇଁ ପାଖାପାଖି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଲର୍ଟରେ ରହିବା ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେତିକି ବର୍ଷା ଆମ ଓଡ଼ିଶାରେ ଏ ମୌସୁମୀ ଋତୁରେ ହେଇଛି, ଆମ ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରୁ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, 10ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ତା ମାନେ ନିଅଣ୍ଟିଆ ବର୍ଷା ହେଇଛି। ଗୋଟିଏ ଜିଲ୍ଲାରେ କେବଳ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ତା ମାନେ ଓଭରାଲି ମୌସୁମୀ ଋତୁରେ 1000 ମିଲିମିଟର ବର୍ଷା ଆମ ଓଡ଼ିଶାରେ ରେକର୍ଡ଼ ହେଇଛି, ଯାହାକି 8% କମ୍ ବର୍ଷା ମଧ୍ୟ ରେକର୍ଡ଼ ହେଇଛି। ଆଚ୍ଛା, ଏବେ ଆମେ ଜାଣିବା କି ଏଇ ଯେଉଁ 23 ତାରିଖ ପାଖରୁ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷିବ। ଦେଖନ୍ତୁ, ଯେମିତି କହିଲେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ତଥା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ବର୍ଷିବ, ଯାହାକି ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବର୍ଷିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା କେଉଁଠି ବର୍ଷିବ ନା ତିନୋଟି ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏ ତିନୋଟି ଜିଲ୍ଲାରେ କ'ଣ ହେବ ନା ଆପଣଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ, ଯେଉଁଥିପାଇଁ କି ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ସ୍ପେଶିଆଲି ଯେଉଁ ଜଳସ୍ତର ଗୁଡ଼ିକ ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା, ଜଳକା ନଦୀ ରହିଛନ୍ତି, ସେଥିରେ ବନ୍ୟା ଆସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନକୁ ହାଇ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ବର୍ଷା ପଡ଼ୁଛି କି ନାହିଁ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କ କିଛି କାମରେ ଆସୁଥିବ, ତାହେଲେ ନିହାତି ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଟୁ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ଼ ସବୁଯାକ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେବି। ନହେଲେ ଯେମିତି ବନ୍ଦ କରିଦେଇଥିଲି, 2 ମାସ ହେଲା ବନ୍ଦ କରିଦେଇଥିଲି ବର୍ଷା ଭିଡ଼ିଓ ବନେଇବା, ଆଗକୁ ଆଉ ବନେଇବି ନାହିଁ। ଯେତେ ମାତ୍ରାରେ ସେୟାର କରିବେ, ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ଯେତେ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେ ରେଗୁଲାର ମୁଁ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ଼ ଭିଡ଼ିଓ ବନେଇବି। ସେ ପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।